ଏଇଥିପାଇଁ ଆମେ କହୁଛୁ, 2 ମାସ ବିତିଗଲାଣି, ଏ କମ୍ପାନୀ ପେମେଣ୍ଟ ଦେବାର ନାଁ ଧରୁନି। ଦେଖୁଛନ୍ତି ଚିତ୍ର ଆପଣ ସମସ୍ତେ ଅଛନ୍ତି, ଥାନାର ଦ୍ୱାରସ୍ଥ ହେଇଛନ୍ତି ନିଜର ହକ୍ ପାଇଁ ଆଉ ନିଜର ପେଟ ପାଟଣା ପାଇଁ। ଆଲୋଚନା କରିବା। ଦେଖନ୍ତୁ, କମ୍ପାନୀ ଆପଣଙ୍କୁ କେତେ ମାସ ହଇରାଣ କରୁଛି?
2 ମାସ ହେଇଗଲାଣି ହଇରାଣ କରୁଛି। ତାପରେ ଦୀର୍ଘ 2 ବର୍ଷ ହେଇଗଲାଣି, ସେ ହାଜିରି ବି ଠିକରେ ଦେଇପାରୁନି। ତାପରେ କେତେବେଳେ ପିଆରସେଲ କମ୍ପାନୀ।
କୋଉ କମ୍ପାନୀ? କଣ କହୁଛି ଆପଣଙ୍କୁ?
ସେ କହୁଛି ଯେ ଏ ମାସରେ 15ଟା ହାଜିରି କରିଥାଅ, ଆର ମାସରେ 26 ଦେଇଦେବି, ତାର ମାସରେ 22 ଦେଇଦେବି। ଯେତେବେଳେ ପିଲା ରାଗି ଯାଉଛି, ସେତେବେଳେ ପୁଣି କିଛିଟା ହାଜିରି ବଢେଇ ଦଉଛି, ପୁଣି ତାପରେ ପୁଣି ଯୋଉଟା ଏଇଟା।
ଏମିତି କେତେ ଜଣ କଣ ଅଛନ୍ତି କର୍ମଚାରୀ?
ଏମିତି ଆମର ପାଖାପାଖି 80 ଜଣ।
80 ଜଣଙ୍କୁ ପେମେଣ୍ଟ କେତେ ମାସ ହେଲା ଦେଇନାହାନ୍ତି?
2 ମାସ ହେଇଗଲାଣି ଦେଇନାହାନ୍ତି।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ଏଇଟା ଆମେ ଆଉ କାର୍ଯ୍ୟ କରିବୁ ନାହିଁ। ରେଜିଗ୍ନେସନ ଦେବା ପାଇଁ ସମସ୍ତେ ରାଜି। କଣ ପାଇଁ ନା ଆମେ 2 ବର୍ଷ ହେଲା ନା ବହୁତ ହଇରାଣ ହେଇସାରିଲୁଣି, ଆଉ ହଇରାଣ ହେବା ପାଇଁ ଚାହୁଁନୁ। ତାପରେ 2 ମାସ ହେଲାଣି ଦରମା ବି ନାହିଁ, ତ ଚଳିବେ ସମସ୍ତେ କେମିତି? ତାକୁ ଏଇ ବିଷୟରେ ଆମେ ଚିଠି ବି ଦେଇଥିଲୁ ପିଓକୁ, ପିଓ ସାର୍କୁ ଚିଠି ବି ଦେଇଥିଲୁ। ତାପରେ ଆଜି ଥାନାକୁ ବି ଆଇଛୁ। ତାପରେ ବାରମ୍ବାର ବି ଜଣେଇଛୁ କମ୍ପାନୀ। ତାପରେ ୟା ପାଇଁ କେହି ବି ଆକ୍ସନ ନେଉନାହାନ୍ତି।
କୋଉ କମ୍ପାନୀର ପିଓ?
ସେଇ ଭୁବନେଶ୍ୱରୀ।
ଭୁବନେଶ୍ୱର କମ୍ପାନୀର ପିଓଙ୍କୁ ଆପଣ ଚିଠି ଦେଇଥିଲେ?
ଆଜ୍ଞା।
ପିଓ ବି ଶୁଣୁନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି?
ପାଖରେ କପି ବି ଅଛି ନା, କପି ବି ଅଛି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମକୁ ନ୍ୟାୟ ଦରକାର।
ବର୍ତ୍ତମାନ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଆପଣ ଦେଖୁଥିବେ, ଯୋଉ 2 ମାସ ହେଲା ଆମେ ଖଟିଛୁ, ସେ ପେମେଣ୍ଟ ଦରକାର। ଆହୁରି ଅନେକ ମଧ୍ୟ ବାକି ଅଛି। ଆଉ କଣ କଣ ସବୁ ବାକି ଅଛି, ଭାଇଙ୍କ ପାଖରେ ଆଲୋଚନା କରିବା।
ଆମର ସିଏମପିଏଫ ତାଙ୍କୁ କୁହାହେଲାନି ଏଥର ଡିପୋଜିଟ୍ କର, ଡିପୋଜିଟ୍ କର, ଏପର୍ଯ୍ୟନ୍ତ ସେ ବି ଡିପୋଜିଟ୍ କରିପାରିଲେ ନାହିଁ। ଆମେ ଯେତେବେଳେ ବି ଫୋନ କଲେ ନା ହେଇଯାଇଛି ହେଇଯାଇଛି। ଯେତେବେଳେ ଆମେ ସିଏମପିଏଫ କଲୁ ବି ସେ କହିଛି 2-3 ମାସର ବି ହେଇନି। ହଁ, ଏତେ କହିଲା ପରେ ବି ସେ ମାନୁନି, ଗାଲୁଆମି ଦେଖାଉଛି। ଆମେ ହକ ଖଟିବୁ, ଆମ ହକ୍ ପାଇଁ ମାଗିଲା ବେଳକୁ ସେ କଣ ପାଇଁ ଡରି ଯାଉଛି? ମୋ କହିବା ମତଲବ ହଉଛି ସେଇଆ।
ଆମେ ହକ ଖଟିବୁ ଏବଂ ଖଟିଲା ପରେ ଯେତେବେଳେ କମ୍ପାନୀ କହୁଛୁ, କମ୍ପାନୀ ଖାଲି ଆଜି ଦେଖାଉଛି, କାଲି ଦେଖାଉଛି, ଏମିତି ଦିନ ପରେ ଦିନ ଗଡ଼େଇ ଚାଲିଛି। କମ୍ପାନୀ ଗୋଟେ ମଧୁଚନ୍ଦ୍ରିକା ସାଜିଛି ବୋଧେ କାହା ସାଙ୍ଗରେ, ଯାହା ଲାଗୁଛି। ଏଠି ଶୁଣୁଥିଲେ, ଭୁବନେଶ୍ୱରରେ ପିଓ ମଧ୍ୟ ଅଛନ୍ତି, ପିଓକୁ ମଧ୍ୟ ଅଭିଯୋଗ କରିଛନ୍ତି ତାଙ୍କ ପେମେଣ୍ଟ ପାଇଁ। ଦେଖନ୍ତୁ, ଆଉ ଥରେ ଆପଣ ପାଖକୁ ଯିବି। ଯେତେବେଳେ ପିଓକୁ ଆପଣ ଜଣେଇଲେ, ପିଓକୁ ଆପଣ କଣ କଥା ଦେଇଛନ୍ତି?
କିଛି ସେ ଆମକୁ ଡାକିଲେନି ଟୋଟାଲ। ଆମକୁ ଆମ ଯୋଉ ଚିଠି ଦେଇଥିଲୁ, ସେ ରିସିଭ କରି ଆମକୁ ଦେଇଦେଲେ କପି, କିନ୍ତୁ ଆମକୁ କେବେ ବି ଡାକିକି ୟାର ସଲ୍ୟୁସନ ବାହାର କରିନାହାନ୍ତି। କମ୍ପାନୀ ବି କେବେ ଡାକି ନାହାନ୍ତି।
ଆପଣ ଆଜି ଥାନାକୁ ଆସିଛନ୍ତି?
ଆମେ ଆସିଛୁ। ଆମର ଦରମା ବର୍ତ୍ତମାନ 2 ମାସ ହେଇଗଲାଣି ପାଇନୁ। ସମସ୍ତେ କେତେ ଅସୁବିଧାରେ ଚଳୁଛନ୍ତି, ସେଇଥିପାଇଁ ଆମେ ଥାନାର
କମ୍ପାନୀ ବି ଯାଇଥିଲୁ। ଆମେ କମ୍ପାନୀ କି ବି ନିଜେ ଯାଇଥିଲୁ, ତାଙ୍କୁ ଜଣେଇଥିଲୁ। ମେନ୍ ମାଲିକ ଯିଏ, ସେ କହୁଛି ମୁଁ କିଛି ଜାଣିନି, ମୁଁ ଜାଣିନି। ଯେତେବେଳେ କହିଲେ ଆମେ ଜାଣିନି ବୋଲି, ଆମେ ଆସିକି ସାର୍ଙ୍କୁ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ସେ ଆମକୁ ମଙ୍ଗଳବାର କହିଥିଲେ ଆସିବା ପାଇଁ। ତାପରେ ମତେ ବି ସେ ପ୍ରତିଶ୍ରୁତି ଦେଇଛନ୍ତି କି 2ଟା ବେଳକୁ ମତେ ଫୋନ କରିବ, ମୁଁ ତମକୁ ଡିସାଇଡଟା ପୁରା ଜଣେଇବି। ତ ଜଣେଇ ପିଲାମାନଙ୍କର ଯୋଉ ବାକିଟା କି ଅଛି, ଆଗରୁ ସେ ଯୋଉ ଚଳୁଛନ୍ତି, ସେ କେମିତି ଚଳିବେ? ସେ କୋଉଠୁ ଦେବେ ବାକି ପଇସା? କୋଉଠୁ ଦେବେ? ଚଳିବେ କେମିତି? ଏତେ କହିଲା ପରେ ବି ସେ ଶୁଣୁନି କିଛି।
ନାଇଁ, ଗୋଟେ କଥା ଯାହା ଲାଗୁଛି, କମ୍ପାନୀ ପୁରା ଫାଙ୍କି ଦେବା ପାଇଁ ବସିଛି କି ଆଉ?
ପୁରା ଫାଙ୍କି ଦେବା ପାଇଁ ବସିଛି।
ଇଏ ତମାମ ଘଟଣା ଶୁଣୁଥିଲେ, ଯେତେବେଳେ କମ୍ପାନୀ କି ପ୍ରତ୍ୟେକ ମୋମେଣ୍ଟରେ ମାଗନ୍ତି ତାଙ୍କ ଦରମା, ବକେୟା ଦରମା, କମ୍ପାନୀ ଆଜିକାଲି କୁହେ। ସେଥିପାଇଁ ଆଜି ଆସି କର୍ମଚାରୀ ମାନେ 70ରୁ 80 ଉର୍ଦ୍ଧ୍ୱ ସିଧାସଳଖ ଭାବେ ତାଳଚେର ସଦର ଥାନାରେ ହାଜର ହେଇଛନ୍ତି ଏବଂ ତାଳଚେର ସଦର ଥାନା ଅଧିକାରୀଙ୍କୁ ଦୁଃଖ ଜଣାଇଛନ୍ତି ଯେ ଯେପର୍ଯ୍ୟନ୍ତ ପେମେଣ୍ଟ ନଦେବ ଏ କମ୍ପାନୀ, ପିଏସ୍ଏଲ୍ କମ୍ପାନୀ, ସେ ପର୍ଯ୍ୟନ୍ତ ଏଠି ଧାରଣା ଦେବେ ଏବଂ ଆଇଆଇସିଙ୍କୁ ଅବଗତ କରିବେ। ଆଉ ଥରେ ଯିବି। ଦେଖନ୍ତୁ, ଆପଣ ଯୋଉ ଦରମା ପାଉନାହାନ୍ତି, କମ୍ପାନୀରେ କାମ କରୁଛନ୍ତି, କମ୍ପାନୀ ଆପଣଙ୍କୁ କେତେ ଠକିଛି ବୋଲି ଭାବୁଛନ୍ତି?
ଏ ପୁରାପୁରି 2 ବର୍ଷ ହେଲା ବହୁତ ଠକିଛି। ଏଇଭଳିଆ କମ୍ପାନୀ ତାଳଚେର ଫିଲ୍ଡ ନାହିଁ, ଯୋଉଟା ଗୁଇଠା ମାନି ବାହାରିବା କଥା।
ଏଇଭଳିଆ କମ୍ପାନୀ ତାଳଚେର ଫିଲ୍ଡରେ ନାହିଁ, ଯେଭଳି ଏଇ ଗୋଇଠା ମାରିକି ବାହାରିବା କଥା। ତ ଏମିତି ଆପଣ ଦେଖୁଥିବେ, ଏ ଯୋଉ ଅଛନ୍ତି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଥାନା ସମ୍ମୁଖରେ। ମୁଁ ଆଉ ଜଣଙ୍କ ପାଖକୁ ଯିବି। ଭାଇ, ଦେଖନ୍ତୁ, କମ୍ପାନୀରେ ଆପଣ କାମ କରୁଛନ୍ତି, ଆପଣ କମ୍ପାନୀ କାମ କରୁଥିଲେ, କେତେ ମାସ ହେଲା ପେମେଣ୍ଟ ପାଇନାହାନ୍ତି?
ମୁଁ ସାର୍ 2 ମାସ ହେଲାଣି ପାଇନାହାନ୍ତି। ଟୋଟାଲ ଷ୍ଟାଫ ବି ପାଇନାହାନ୍ତି। ବାରମ୍ବାର କହିବା କଥା, ତାଙ୍କ ଇନଚାର୍ଜ ଯିଏ ସେ ଶୁଣୁନି। ତାଙ୍କର ଟିକେ ମହାପାତ୍ର ଗୋଟେ ଆସିଛି ମ୍ୟାନେଜର, ସେ ଫିଲ୍ଡ ଟିକେ ଦେଖା ଦେଇନି। ସେ ଖାଲି କହୁଛି ଦେବା ତ ଆଉ, ଦେବା ତ ଆଉ।
ଆଉ ଗୋଟେ କଥା, ପାରିବାରିକ କେମିତି ସମ୍ଭାଳିବେ ଆପଣ ଯଦି 2 ମାସ ଦରମା ନ ପାଇବେ?
ସେଇଥିପାଇଁ ତ ସାର୍ ଆମ ପେଟ ପାଟଣା ପାଇଁ ଆପଣଙ୍କୁ ଜଣେଇଲୁ, ପିଓ ସାର୍ଙ୍କୁ ଜଣେଇଥିଲୁ, ଓଆଇସି ଭାବେ ଉଦୟ ବେହେରାଙ୍କୁ ବି ଜଣେଇଥିଲୁ। ୟାର କିଛି ସଲ୍ୟୁସନ ବାହାରିଲେ ଆମେ ଉପକୃତ ହେବୁ ଆଉ।
ପେଟ ପାଟଣା ପାଇଁ କମ୍ପାନୀରେ କାମ କଲେ, ବର୍ତ୍ତମାନ ଏଭଳି ଅବସ୍ଥା ହେଇଯାଇଛି, ଥାନା ଦ୍ୱାରସ୍ଥ ହଉଛନ୍ତି, କମ୍ପାନୀ କି ଫୋନ କରୁଛନ୍ତି, ପିଓକୁ ମଧ୍ୟ ଜଣାଉଛନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି। ଆଉ କଣ କହିବେ, କଣ ଅଛି ଅସୁବିଧା?
ସାର୍ ଆମକୁ କହିଛନ୍ତି 2ଟା ଯାକ ଅପେକ୍ଷା କରିବା ପାଇଁ। ମତେ ସେ କହିଥିଲେ ଫୋନ କରିବା ପାଇଁ। ପିଲା କେହି ବି ଏତେ ଦୂର ଦୂର ବାଟରୁ ଆସିଛନ୍ତି, ସେ ଯିବା ପାଇଁ ବି ନାରାଜ। ସେ ଆମର 2ଟା ଯାକେ ଆମକୁ ସାର୍ କହିଛନ୍ତି, ଯେହେତୁ ଆମେ 2ଟା ଯାକେ ଶୁଣିବୁ, ତାପରେ ଯାଇଠି ଯିବୁ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, କର୍ମଚାରୀ କହିବା କଥା, ଆଜି ସମୟ ଦିନ 2ଟା ଦେଇଛି କମ୍ପାନୀ, ଏ 2ଟା ଭିତରେ କିଛି ସମାଧାନ ନ କରାଯାଏ, ସେଥିପାଇଁ ଗୋଟେ ଜୋରଦାର ଆନ୍ଦୋଳନ ହେବ ଏବଂ କମ୍ପାନୀକି ପୁରା ବନ୍ଦ କରିବା ପାଇଁ ବସିଛନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।